ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ, ମୁଁ ବି ଭଲରେ ଅଛି। ଆଜି ବୁଧବାର, ଆଉ ବୁଧବାର ଚାଲନ୍ତୁ ଦେଖିବା ନିଲୁ କିଚେନ୍ କ'ଣ ରୋଷେଇ ହେଇଛି। ନିଲୁ କିଚେନ୍ର ସକାଳେ ହେଇଥିଲା ବନ୍ଧାକୋବି ଆଳୁ ଚଡ଼ଚଡ଼ି, ଆଉ ଡାଲି ହେଇ ନା ଭାତ ହେଇଥିଲା, ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା ହେଇଥିଲା। ଆଜି ଯଦି ବୁଧବାର, ଆପଣମାନେ ଜାଣିଥିବେ ଚିକେନ୍ ହେବ। ଚିକେନ୍ ପାଇଁ ତ ଦେଖନ୍ତୁ, ମୁଁ ଏଠି ସକାଳ ରୋଷେଇ ସବୁ ସରିଲାଣି। ଭାତ ଅଳ୍ପ ଅଛି, ଭାତରେ ଭାତ ପକେଇ ରାନ୍ଧିଦେବା। ତରକାରୀ ଅଳ୍ପ ଅଛି। ଆମେ ଦେଖିବା ଦିନର କ'ଣ। ଲଞ୍ଚ ପାଇଁ ଏଠି ଭାତ ଆରମ୍ଭ ହେଇଗଲାଣି, ହବା ହବା ବସିଲାଣି। ଏଠି ଟମାଟୋ କଟା ହେଇଛି, ମସଲା ସବୁ ବଟା ହେଇକି ହେଇଯାଇଛି, ଚିକେନ୍ ହେବ। ଆଉ ଏଠି ଟମାଟୋ ଦଳା ହେଇକି ରହିଛି। ଭାତ ଦେଖିବା ହେଇଗଲାଣି ନା? ହଁ, ହେଇଗଲାଣି। ଭାତ ଟିକେ ଛାଣିଦେବା ଏଇକ୍ଷଣିକା, ଭାତ ନରମ ହେଇଯାଇପାରେ। ଦେଖନ୍ତୁ, 10:30 ବାଜିଗଲା, ଆମର 2 ହାଣ୍ଡି ଭାତ ହେଇଗଲାଣି। ଏତିକି ତରକାରୀ ବଞ୍ଚିଛି। ଚିକେନ୍ ପାଇଁ ଆଳୁ ଭାତ ଆମେ ଭାଜି ଦେଇଛନ୍ତି। ଚିକେନ୍ ପାଇଁ ତେଲ ଗରମ କଲେ, ତେଲର ଅଳ୍ପ ଦିଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଜିରା, ତାପରେ ହେଉଛି ଗୋଟା ଗରମ ମସଲା ପକେଇଲେ। ପକେଇକି ଏବେ ପିଆଜ ପକେଇଲେ। ପିଆଜର ଟିକେ ମଉଳିବା ପାଇଁ ଆମେ ପକେଇଲେ ଏଠି ଲୁଣ ଦୁଇଟା ପକେଇଦେଲେ। ପିଆଜଟା ଭଲ ଭାବରେ ଭାଜିବା, ଟିକେ ଗୋଲ୍ଡେନ୍ କଲର୍ ହେଲେ ଚିକେନକୁ ଛାଡ଼ିବା। ତାପରେ ଟମାଟୋକୁ ଛାଡ଼ିକି ଭଲ ଭାବରେ ଭାଜିବା। ଆମ୍ବ ଆସିଛି, ଆମ୍ବ ଖାଇବା। ଏଠି ଆଳୁ ଛଡ଼ା ଚାଲିଛି। ଗରମ ହେଉଛି ପ୍ରବଳ, କ'ଣ କରିବା? ଦେଖନ୍ତୁ, ଆମ ଚିକେନ କଷା ଚାଲିଛି। ଆମେ ଚିକେନ କଷିକି ଏବେ ପାଣି ଦେଇଦେଲେ। ଚିକେନ ଦେଖନ୍ତୁ ପୁରା ଫୁଟୁଛି। ରାତିରେ ଯେହେତୁ ସୋୟାବିନ୍ ଆଳୁ ତରକାରୀ ହେବ, ସୋୟାବିନ୍ ପାଇଁ ଆଳୁ ମୁଁ କାଟି ଦେଇଛି। ଦେଖନ୍ତୁ ଏଠି ଆମ୍ବ ଦୁଇଟା ପାଣିରେ ଭେଦା ହେଇଛି, ଭାତ 2 ହାଣ୍ଡି ହେଇଯାଇଛି, ଏଠି ତରକାରୀ ଅଛି। ଆମ କଣ୍ଟ୍ରାକ୍ଟର ପାଇଁ କଷା ମାଂସ ରଖି ରେଡ଼ି କରିଦେଇଛି। ଟମାଟୋ ଦଳା, ଇଏ ହେଉଛି କଷା ମାଂସ। ଏପଟେ ଝାଳ ପୋଛି ଗାଧେଇବା। ମୋ ରୂପ ଦେଖିବେ କେମିତି ଗରମରେ ଏଠି ଦେଖାଯାଉଛି। ସରିଲା ବେଳେ ଆମର କେତେ ଝାଳ ଫାଳ ସବୁ ବୋହୁଛି। ଗରମ ପ୍ରବଳ। ରୋଷେଇ ଘରେ ସବୁ କରିବେ କରିବେ, ଗରମ ଦିନରେ ରୋଷେଇ କେବେ କରିବେନି। କେଉଁ କ୍ୟାଣ୍ଟିନରେ ହଉ, କେଉଁ ଏଠି ହଉ, ଯାହା ଗରମ, ପେଟ ଖାଲି ଧାଉ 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 ଧାଉ। କ'ଣ କରିବା, ଦୁଃଖୀ ଲୋକ, ନକଲେ ତ ନହେବ। ଚାଲିଛି ସଂସାର ଗାଡ଼ି, ଯେତେ ଦିନ ବେଳ ଚାଲିବ ଚାଲିଥାଉ। ଆମ 2 ହାଣ୍ଡି ଭାତ ଏଠି ହେଇଗଲା। ଏଠି ଆମର ସୋୟାବିନ୍ ପାଇଁ ସୋୟାବିନ୍ ଭେଦେଇ ଦେଇ ରଖିଦେଇଛି, ଏବେ ସୋୟାବିନ୍ ଭାଜିବା। ମସଲା ସବୁ ରେଡ଼ି ହେଇଗଲାଣି। ମସଲା ସବୁ ଆମେ ଆଗେ ସୋୟାବିନ୍ଟା ଭାଜି ନେବା।
ଫୁଟଣ ଦେବା କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଚିନି ଦୁଇଟା, ଜିରା। ତାପରେ ଆମେ ଦେବା ମସଲା। ଏବେ ଟିକେ ଆମେ ଲୁଣ ଆଡ଼୍ କରିବା। ଏଇ ଲୁଣ ପକାଇଦେଲି। ହଳଦୀ ପକାଇଲେ। ଲଙ୍କାଗୁଣ୍ଡ ପକାଇଲେ। ଦେଖନ୍ତୁ, ତରକାରୀ କଲର୍ ବି ଚାଲି ଆଇଲା। ଏବେ ଆମେ ଆଳୁ ସୋୟାବିନ୍ ପକାଇକି ଭଲ ଭାବରେ କଷିବା। ଆଳୁ ସୋୟାବିନ୍ ପକାଇଦେଲେ ଭଲ ଭାବରେ କଷି ନେବା। ଏବେ ଟିକେ ଆମେ ମେଥି ପତ୍ର ପକାଇବା। ଫାଇନାଲି ଆମ ତରକାରୀଟା ହେବା ଅନୁସାରେ ହେଇଗଲା। ଆମେ ପାଣି ଢାଳିଦେଲେ, ଏବେ ଫୁଟୁଛି ଦେଖନ୍ତୁ। ତାପରେ ଆମେ ମ୍ୟାଗି କରିବା। ଏଇତ ମ୍ୟାଗି କରିବା। ମ୍ୟାଗି ପାଇଁ ଆବଶ୍ୟକ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କାଟି ନେବା। କାଟି ଦେଇକି ମ୍ୟାଗି କରିବା। ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଦେଖନ୍ତୁ, ଆମର ମ୍ୟାଗି ହେଉଛି। ମ୍ୟାଗି ତ ମୁଁ ବଏଲ୍ କରିଦେନି, ଏବେ ଆମେ ଛାଣି ପକାଇବା। ଛାଣି ପକେଇଲେ ମ୍ୟାଗିକୁ। ମ୍ୟାଗିକି ଆମେ ଛାଣି ପକେଇଲେ। ଏବେ ତେଲ ଦେଇକି ପିଆଜ ଫିଆଜ ପକେଇବା।
ଆଜି ଲୋକେସନଟା ଭଲ ଲାଗୁଛି, କାହିଁକିନା ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ କି ସୁନ୍ଦର ପବନ ଦେଉଛି। ଖରା ସବୁ କୁଆଡ଼େ ଗଲେ? ଏଠି ସବୁ ଲୋକ କେମିତି ବସିଛନ୍ତି। ସେଠି ଗୋଟେ ବିଲ ମଙ୍କା କଟା ସରିଲାଣି, ଆଉ ଗୋଟେ ମଙ୍କା କଟା ହେବ। ଆମ ଟାଙ୍କି ଫୁଲେଇ ପାଣି ପଡ଼ୁଛି। ସେଠି ଆମ ଠିକାଦାର ପାଟି ଦେଇଥିଲା, ସେତିକି ବିୟର ବୋତଲ ଦେଖନ୍ତୁ। ଲୁଣ ଟିକେ ପକେଇଦେଲେ। ହଳଦୀ ଟିକେ ପକେଇ, ଲୁଣ ଲଙ୍କା ଟିକେ ପକେଇଲେ, ହଳଦୀ ଟିକେ ପକେଇବେ। ଏବେ ଆମେ ମ୍ୟାଗିକି ଆଡ଼୍ କରିଦେବା। ମ୍ୟାଗି ମସଲା ଦେଇଦେଲେ। କାରି ହେଇଗଲା ଆମ ମ୍ୟାଗି। ମ୍ୟାଗି ରେଡ଼ି। ଆମ ଲୋକେସନଟା ଦେଖନ୍ତୁ, କି ସୁନ୍ଦର ପବନ ଦେଉଛି, ତୋଫାନ ହେଉଛି, କେତେ ଶାନ୍ତି। ସେଠି ଗୋଟେ ବିଲରେ ଦେଖନ୍ତୁ ମକା କଟା ସରିଛି, ଏଠି ତ ମକା କଟା ହେଇନି। ରୋଷେଇ ସରିଗଲା, ମୁଁ ଚାଲିଆଇନି ଛାତ ଉପରକୁ ଟିକେ ହାୱା ଖାଇବା ପାଇଁ। ଛାତ ଉପରେ କେତେ ଛୁଆ ସବୁ ଛିଡ଼ା ହେଇଛନ୍ତି। ଆମ ଡିଜି ସେଠି ଅଛି, ଡିଜି। ହ୍ୟାଲୋ ଗାଇସ୍, ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ସ୍ୱାଗତ। ଆଜି ନିଲୁ କିଚେନ ଯାହା ରେସିପି ହେଇଥିଲା, ମୁଁ ଆପଣଙ୍କୁ ସେୟାର କରିଦେଲି। ସକାଳେ ହେଇଥିଲା ଆମର ବନ୍ଧାକୋବି ଆଳୁ ସନ୍ତୁଳା ହେଇଥିଲା, ଆଳୁ ଚୋଖା ହେଇଥିଲା। ଲଞ୍ଚ ତ ଆପଣ ଦେଖିଲେ, ଚିକେନ ହେଇଥିଲା। ଡିନର ସୋୟାବିନ ଆଳୁ ତରକାରୀ ଆଉ ମ୍ୟାଗି ହେଇଛି।